ଜାରି ହୋଇଛି ଏଡିଆର୍ ତାଲିକା, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ନାଁ ସବୁଠାରୁ ଆଗରେ ରହିଛି ସମ୍ପତ୍ତି ତାଲିକାରେ ଏବଂ 10ଟି ଏଭଳି ନାଁ ରହିଛି ବିଧାୟକଙ୍କର, ଯେଉଁମାନଙ୍କ ପାଖରେ ରହିଛି 1 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଗଞ୍ଜାମରୁ ପ୍ରତିନିଧିତ୍ୱ କରୁଛନ୍ତି ନିଜ ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ, ତାଙ୍କର ସମ୍ପତ୍ତିର ପରିମାଣ 63,64,15,261 ଟଙ୍କା ରହିଛି। ଏବଂ ଦ୍ୱିତୀୟରେ ରହିଛନ୍ତି ଦୀପାଳି ଦାସ, ଯିଏକି ଝାରସୁଗୁଡ଼ା ବିଧାୟିକା ଅଟନ୍ତି। ତେବେ ତାଙ୍କ ମୋଟ ମୁଭେବଲ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି ରହିଛି 40,17,28,279 ଟଙ୍କା। ତୃତୀୟ ସ୍ଥାନରେ ରହିଛନ୍ତି ସରୋଜ କୁମାର ମେହେର ବଲାଙ୍ଗୀରରୁ ଏବଂ ତାଙ୍କ ମୋଟ ସମ୍ପତ୍ତି 31,43,55,689 ଟଙ୍କା ରହିଛି। ଏବଂ ଚତୁର୍ଥରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ା ବିଧାୟକ, ଯାହାଙ୍କ ସମ୍ପତ୍ତି ପରିମାଣ 30 କୋଟିରୁ ଅଧିକ ରହିଛି। ସେହିଭଳି ଭାବେ ମହମ୍ମଦ ମୋକିମଙ୍କର 17 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଥିବା ବେଳେ ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧା ଜଟଣୀ ବା ଆମ ଅତି ପ୍ରିୟ ସୁର ଭାଇଙ୍କର ରହିଛି 17 କୋଟି 43 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି। ପ୍ରଣବ ବଳବନ୍ତରାୟ, ଧର୍ମଶାଳା ବିଧାୟକଙ୍କର ରହିଛି 17 କୋଟିରୁ ଉର୍ଦ୍ଧ୍ୱ ଏବଂ ଅନ୍ୟପଟେ 9 ଆଉ 10 ସ୍ଥାନରେ ସୁଧୀର କୁମାର ସାମଲ ଏବଂ ସୁଶାନ୍ତ କୁମାର ରାଉତ ରହିଛନ୍ତି, ଯାହାଙ୍କ ମୋଟ ସମ୍ପତ୍ତି 14,03,13,233, 13,76,61,931 ଟଙ୍କା ରହିଛି। ଅନ୍ୟପଟେ ସବୁଠାରୁ ଗରିବ ବିଧାୟକ ତାଲିକାରେ ରହିଛନ୍ତି ମକରନ୍ଦ ମୁଦୁଲି, ଯାହାଙ୍କର ସମସ୍ତ ସମ୍ପତ୍ତି ମାତ୍ର 15,000 ଟଙ୍କା ଅଟେ ଏବଂ ତାଙ୍କ ପଛକୁ ରହିଛନ୍ତି ସୁନନ୍ଦା ଦାସ, ବରୀ ବିଧାୟିକା, ଏବଂ ଯାହାଙ୍କ ସମ୍ପତ୍ତି 8,53,000 ଏବଂ ଶେଷରେ ପ୍ରକାଶ ସୋରେନ, ବାରିପଦା ବିଧାୟକ, ଯାହାଙ୍କର ସମ୍ପତ୍ତି 9,22,000 ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।